ଜୟ। ହେ ନବୀନ ସରକାର, ଏ ଆମର ପ୍ରିୟ ଏକ ନମ୍ବର ସରକାର, ଆପଣ ଯଥାଶୀଘ୍ର ଓଡ଼ିଶାରୁ ୬ ବର୍ଷ ଠିକା ନିଯୁକ୍ତି ଉଠାଇ ଦେଇ ଆମକୁ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ।
ସମସ୍ତେ କହୁଛନ୍ତି ହେ ଠିକା କର୍ମଚାରୀଟା।
ଭୁବନେଶ୍ୱର ଲୋୟର ପିଏମଜି ଛକ ନିକଟରେ ଚୁକ୍ତିଭିତ୍ତିକ କର୍ମଚାରୀଙ୍କ ପକ୍ଷରୁ କେତେ ମାତ୍ରାରେ ଆନ୍ଦୋଳନ କରାଯାଉଛି ଆପଣମାନେ ଦେଖିପାରୁଥିବେ। ଏ ହେଉଛି ଲୋୟର ପିଏମଜିର ଦୃଶ୍ୟ। ଆଜି ହଜାର ହଜାର ସଂଖ୍ୟାରେ ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନେ ନିଜର ଦାବି ନେଇ, ଅନେକ ଦାବି ନେଇ ଆଜି ଧାରଣାରେ ବସିଛନ୍ତି ଏବଂ ତାଙ୍କର ଦାବି ରହୁଛି ଯେଉଁ ଚୁକ୍ତିଭିତ୍ତିକ ନିଯୁକ୍ତି ରହିଛି ତାକୁ ସମ୍ପୂର୍ଣ୍ଣ ଉଚ୍ଛେଦ କରାଯାଉ। ଏଭଳି ଅନେକ ଦାବି ନେଇ ଆଜି ସେମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ ଯଦି ଆନ୍ଦୋଳନ ତାଙ୍କର ପୂରଣ ନ ହୁଏ, ଆଗାମୀ ଦିନରେ ଯଦି ତାଙ୍କର ଦାବି ପୂରଣ ନ ହୁଏ, ତାହେଲେ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ ବୋଲି ସେମାନଙ୍କର ଦାବି ରହୁଛି।
ପ୍ରମୁଖ ଦାବି ରହିଛି ଚୁକ୍ତି ଓଡ଼ିଶା ମାଟିରୁ ଚୁକ୍ତିଭିତ୍ତିକ ଉଚ୍ଛେଦ କରାଯାଉ ଏବଂ ୬ ବର୍ଷକୁ ଗଣନା କରାଯାଉ।
ଆମେମାନେ ଆଜି ଏକ ହେଇଛେ। ଉଚ୍ଛେଦ ନ ହେଲା ପର୍ଯ୍ୟନ୍ତ ସଂଗ୍ରାମ ଜାରି ରହିବ, ରାଜରାସ୍ତାରେ ନିଆଁ ଜଳିବ।
ଆପଣ ଦେଖୁଥିବେ, ଏଭଳି ବର୍ଷାକୁ ଖାତିର ନ କରି ଆମେମାନେ ଏଠି ଆସି ଆନ୍ଦୋଳନ କରୁଛୁ।
ଆପଣମାନଙ୍କର ଏକମତ କେବେ ହେଲେ ବୃଥା ଯିବ ନାହିଁ। ପ୍ରଭାତ ସାର୍ ଆମ ସହିତ ସବୁବେଳେ ଅଛନ୍ତି।
ଏହା ଏବେ ନୁହଁ, ଶାନ୍ତିପୂର୍ଣ୍ଣ ଭାବେ ଗୋଟେ ମାସ ଧରିକି ଆମେମାନେ ଆନ୍ଦୋଳନ ଜାରି ରଖିଛୁ, ଯାହାକି ଦସ୍ତଖତ ଅଭିଯାନ କରିଥିଲୁ ଏବଂ କଳା ବ୍ୟାଚ୍ ପରିଧାନ କରିଥିଲୁ।
ଆଜି ସମସ୍ତେ ଏକ ପ୍ରମାଣ ଦେଇଛେ ଯେ ଆମେ ଏକ, ଓଡ଼ିଶା ଆଜି ଏକ ହେଇଛି କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ କରିବା ପାଇଁ। ଜୟ ଜଗନ୍ନାଥ।
ଆପଣ ଦେଖନ୍ତୁ, ଏପରିକି ଯେଉଁ ବର୍ଷାରେ ଆପଣମାନେ ଦେଖୁଛନ୍ତି ବୋଲି ଆପଣମାନେ କହୁଛନ୍ତି ଯେ ବର୍ଷାରେ ଓଦା ହେଉଛୁ, କିନ୍ତୁ ଆମେ ଅଫିସ ଦପ୍ତରରେ ପ୍ରତ୍ୟେକ ଦିନ ନିର୍ଯାତିତ ହେଉଛୁ।
ଶିକ୍ଷକ ଏକତା ଏବଂ କର୍ମଚାରୀ ଏକତା ଜିନ୍ଦାବାଦ। ଧନ୍ୟବାଦ।
ସମସ୍ତେ କହୁଛନ୍ତି ହେ ଠିକା କର୍ମଚାରୀଟା, ହେ ଚୁକ୍ତିଭିତ୍ତିକ କର୍ମଚାରୀଟା, ଏବଂ ଯେଉଁଠିକି ଆମର କର୍ମଚାରୀମାନେ, ଚୁକ୍ତିଭିତ୍ତିକ କର୍ମଚାରୀମାନେ ଯେତିକି ପଇସା ପାଉଛନ୍ତି, ସେତିକି ପଇସାରେ ତାଙ୍କ ମା ବାପାମାନଙ୍କୁ ମେଡ଼ିସିନ କିଣିକି ଦେଇପାରୁନାହାନ୍ତି ଏବଂ ଯେତିକି ସେମାନେ ପଇସା ପାଉଛନ୍ତି ତାଙ୍କ ଭାଇ ଭଉଣୀର ବାହାଘର କରିପାରୁନାହାନ୍ତି। ତ ସମସ୍ତେ ଭାବିଥିଲେ ଆମେ ଗୋଟେ ସରକାରୀ ଚାକିରି କରିବୁ, ଯାହା ହଉ ମୁଣ୍ଡରୁ ଚିନ୍ତା ଗଲା। କିନ୍ତୁ ଆମେ ଦେଖୁଛୁ ଏବେ ଆମ ପରିକା ହାଇଲି ଏଜୁକେଟେଡ୍ ଏମ୍ପ୍ଲୟି ମାନେ ଆସିକି, ହାଇଲି ଏଜୁକେଟେଡ୍ ଷ୍ଟୁଡେଣ୍ଟ ମାନେ ଆସିକି ସରକାରରେ ଚାକିରିରେ ପଶିକି ଏବେ ମୁଣ୍ଡ ବ୍ୟଥା କରୁଛି ଆମର ଏଇ ଚୁକ୍ତିଭିତ୍ତିକ ପ୍ରଥା ରଖୁଛନ୍ତି। ତ ଆମର ଦାବି ରହିଛି ସରକାରଙ୍କଠୁ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ କରାଯାଉ। କାରଣ ଆପଣ ଦେଖନ୍ତୁ, ଯେଉଁଠି ରେଗୁଲାର ଏମ୍ପ୍ଲୟି ମାନେ ତାଙ୍କ ପାଇଁ ପରିବା ରେଟ୍ ଯେତିକି, ତାଙ୍କ ପାଇଁ ତେଲ ରେଟ୍ ଯେତିକି, ଏବେ ତାଙ୍କ ପାଇଁ ପେଟ୍ରୋଲ ରେଟ୍ ଯେତିକି, ତାଙ୍କ ପାଇଁ ଘର ଭଡ଼ା ଯେତିକି, ଆମ ପାଇଁ ମଧ୍ୟ ସେତିକି, ଆମ ପାଇଁ ମଧ୍ୟ ତାଠୁ କମ୍ ନୁହଁ। ତ ଆମ ପାଇଁ କାହିଁକି ଚୁକ୍ତିଭିତ୍ତିକ ପ୍ରଥା ରଖାଯିବ? ଯେଉଁଠି ସମାନ କାମକୁ ସମାନ ଦରମା ଦାବି କରାଯାଇଛି, ସେଠି ଆମକୁ କାହିଁକି ଚୁକ୍ତିଭିତ୍ତିକ ପ୍ରଥା ରଖାଯିବ? ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ ହେଉ ଏବଂ ୬ ବର୍ଷକୁ ଆମେ ୬ ବର୍ଷ ଚାକିରି କରୁଛୁ, ସେ ୬ ବର୍ଷ ଗଣନା କରାଯାଉ ନାହିଁ।
ସରକାରଙ୍କର ଏଇ ଯେଉଁ ୬ ବର୍ଷିଆ ଠିକା ନିଯୁକ୍ତି ଆମକୁ ଭାରି କଷ୍ଟଦାୟକ, କାରଣ ଆମେ ଆମର ସରକାରଙ୍କର ସବୁ କାର୍ଯ୍ୟ କରିବା ସତ୍ତ୍ୱେ ସରକାର ଆମକୁ ଏଇଭଳି ଯେଉଁ ହୀନସ୍ତା କରୁଛନ୍ତି, ତ ସରକାର ସେଟା ଭାବିବା ଦରକାର। କାରଣ ଏଇ ଠିକା ନିଯୁକ୍ତି ଆମେ କେତେ ବର୍ଷ ଆଉ ଖଟିବୁ, କେତେ ଗୋଟେ ହଳିଆ ମୂଲିଆ ଭଳି ଆମେ ଖଟିବୁ? ତ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଆପଣ ଏକ ନମ୍ବର ହେଇଛନ୍ତି ତ ଆମ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ, କାରଣ ଆମେ ଆପଣଙ୍କର ସବୁ କାମରେ ନିଯୁକ୍ତି ପାଉଛୁ, ସବୁ କାମରେ ଆମେ ସହଯୋଗ କରୁଛୁ। ତ ଆମେ ସରକାରଙ୍କୁ ଏତିକି ଅନୁରୋଧ କରୁଛୁ, ଆମକୁ ଯଥାଶୀଘ୍ର ଓଡ଼ିଶାରୁ ଏଇ ୬ ବର୍ଷ ଠିକା ନିଯୁକ୍ତି ଉଠାଇ ଦିଅନ୍ତୁ, ଆମକୁ ସ୍ଥାୟୀ ନିଯୁକ୍ତି କରନ୍ତୁ। ଏହା ହେଉଛି ଆମ ସଂଘର ଦାବି। ଆମେ ସମସ୍ତେ ଏଇଥିପାଇଁ ରାଜରାସ୍ତାକୁ ଆସିଛୁ। ଆମେ ସରକାରଙ୍କୁ ହାତ ଯୋଡ଼ିକି ଅନୁରୋଧ କରୁଛୁ।
ବର୍ଷା ହେଉ, ବିଜୁଳି ହେଉ, ବା ଆସୁ ବତାସ ଆସୁ, ପେଟ ପଡ଼ିଗଲେ ହକ୍ ଆଦାୟ ପାଇଁ, ନିଜର ପ୍ରାପ୍ୟ ପାଇବା ପାଇଁ ଓଡ଼ିଶାର ଯୁବଶକ୍ତି, ଯେଉଁମାନେ କେବଳ ତଥାକଥିତ ପାଠ ପଢ଼ିନାହାନ୍ତି, ବହୁ ଉଚ୍ଚ ଶିକ୍ଷିତ, କଷ୍ଟସାଧ୍ୟ ପରୀକ୍ଷା ଦେଇ ଶିକ୍ଷକ ବୃତ୍ତି କରିଛନ୍ତି ଏବଂ କର୍ମଚାରୀ ଭାବରେ B grade, C grade, D grade ବା ଗ୍ରୁପରେ କାମ କରୁଛନ୍ତି। ଯେତେବେଳେ ଆର୍ଥିକ ଦୁରାବସ୍ଥା ରାଜ୍ୟ ସରକାର ଥିଲା, ସେତେବେଳେ କୁତ୍ସିତ କଳଙ୍କିତ ବ୍ୟବସ୍ଥାକୁ ଆମେ ଗ୍ରହଣ କରିନେଇଥିଲୁ। ଆଜି ଓଡ଼ିଶା ରାଜ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଏକ ବଳକା ରାଜ୍ୟ ଭାବରେ ପ୍ରତିପାଦିତ ହେଇଛି। ତା ସତ୍ତ୍ୱେ ଏ ବ୍ୟବସ୍ଥା ଏପର୍ଯ୍ୟନ୍ତ ପ୍ରତ୍ୟାହାର କରାଯାଉନି। ଏ ବ୍ୟବସ୍ଥା ପ୍ରତ୍ୟାହାର କରିବା ପାଇଁ ଆମେ ଲଗାତାର ଧାରାବାହିକ ଭାବରେ ଓଡ଼ିଶା ସରକାରଙ୍କର ବିଭିନ୍ନ ବିଭାଗକୁ ଆବେଦନ ନିବେଦନ କରିଆଉଛୁ। ମୁଖ୍ୟ ଶାସନ ସଚିବଠୁ ଆରମ୍ଭ କରି ବିଭିନ୍ନ ଦପ୍ତରରୁ କେବଳ ଦୁଃଖ ପ୍ରକାଶ କରୁଛନ୍ତି ଓ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ତା କାର୍ଯ୍ୟକାରୀ ହେଉନାହିଁ। ଆଉ ଅପେକ୍ଷା କରାଗଲାନି। ଏ ଲଢ଼େଇ ଆଜି ଦେଖନ୍ତୁ, ବର୍ଷାରେ ଆଜି ବାଲି, ଆଜି ଆପଣଙ୍କର ରଥଯାତ୍ରା ଠାରୁ ବି ବେଶୀ ଲୋକ ଦେଖାଯାଉଛନ୍ତି। ସାରା ଗାନ୍ଧୀ ମାର୍ଗ ଆଜି ଛାଇ ହେଇଛନ୍ତି। ଶହ ଶହ ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀ, ମହିଳା କର୍ମଚାରୀ, ପୁଲିସ, ମେଡ଼ିକାଲ କର୍ମଚାରୀ, ଡାକ୍ତର, ନର୍ସ, ସବୁ ବର୍ଗର କର୍ମଚାରୀଙ୍କର ମହାସମାବେଶ ହେଇଛି। ଏଥିରୁ ରାଜ୍ୟ ସରକାର ତାର ଗରିବ ଅସହାୟ ପିଲାଙ୍କ ପାଇଁ ନିଶ୍ଚିତ ବିଚାର କରିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଏ 70,000 80,000 ଏମ୍ପ୍ଲୟିଙ୍କର ବିଶ୍ୱାସ ଭରସା ଅଛି।
ଦୀର୍ଘ ମାସେ ଉପରେ ହେବ ଆନ୍ଦୋଳନ ଆମେ ଯଦି ଦେଖିବା, ଏପର୍ଯ୍ୟନ୍ତ ଦାବି ପୂରଣ ହେଇପାରୁନି।
ଆମର ଦୀର୍ଘ ଦିନ ଧରି ଆମର ସରକାରଙ୍କ ପାଖରେ ଦାବି ରହିଆସିଛି ଯେ ଏଇ ଯେଉଁ 6 ବର୍ଷ ଚୁକ୍ତିକାଳୀନ ପ୍ରଥା ଏବଂ ଯେଉଁ 6 ବର୍ଷଟିକୁ ସରକାର ଏଡ଼୍ କରୁନାହାନ୍ତି ଆମ ଚାକିରି କାଳରେ, ଏଇ ଦୁଇଟି ଦାବି ଆମର ସରକାରଙ୍କ ପାଖରେ ରହିଆସିଛି। ଦୀର୍ଘ 9 ବର୍ଷ ହେଇଯିବ ଏ ଦାବି ରହିଆସିଛି, କିନ୍ତୁ ସରକାର ଏବେ ଯାଏଁ ଆମ ଦାବି ଶୁଣୁନାହାନ୍ତି। ଆମେ ବହୁବାର ସରକାରଙ୍କୁ ଚେତାବନୀ ଦେଲା ପରେ ବି ସରକାର ଆମ ଦାବି ଶୁଣି ନାହାନ୍ତି। ତେଣୁ ଆମେ ଆଜି ବାଧ୍ୟ ହୋଇଛୁ ରାଜରାସ୍ତାରେ ଓହ୍ଲାଇବା ପାଇଁ ଏବଂ ଏ ମହାସମାବେଶ କରିବା ପାଇଁ। ତ ଏଇଠୁ ଆମର ସରକାରଙ୍କୁ ଅନୁରୋଧ ହେଉଛି ଯେ ଆପଣ ଆମ ଦାବି ଯେତେ ଶୀଘ୍ର ପାରିବେ ଶୁଣି ନିଅନ୍ତୁ, ନହେଲେ ଆଗକୁ ଆମର ଆନ୍ଦୋଳନ ଆହୁରି ଉଗ୍ର ରୂପ ଧାରଣ କରିବ। ଆଜି ଯେଉଁ ଏଇ ଜନସମୁଦ୍ର ଦେଖୁଛନ୍ତି, ଇଏ 70,000 80,000 ଟପିଯିବ, ନବୀନ ନିବାସ ପାଖକୁ ଆମେ ଯିବୁ।
ମାସେ ହେଲାଣି ଆନ୍ଦୋଳନ ଜାରି ରହିଛି, ତଥାପି ଦାବି ପୂରଣ ହେଇପାରୁନାହିଁ।
ସରକାର ଆମର ଦାବି ଜମା ପୂରଣ କରୁନାହାନ୍ତି। ଆମେ ସରକାରଙ୍କ ପାଖରେ ବାରମ୍ବାର କଳା ବେଚ୍ ପିନ୍ଧିକିନା ମଧ୍ୟ ଆମେ ଶାନ୍ତିପୂର୍ଣ୍ଣ ଭାବରେ ପ୍ରୋଟେଷ୍ଟ କରିଥିଲୁ, କିନ୍ତୁ ସରକାର ଯେହେତୁ ନ ଶୁଣିଲେ, ବାରମ୍ବାର ପ୍ରତିଶ୍ରୁତି ସରକାର ଦେଲା ପରେ ମଧ୍ୟ ଶୁଣୁନାହାନ୍ତି। ତେଣୁ ଆଜି ଆମେ ସବୁ ସରକାର କର୍ମଚାରୀ ସବୁ ରାଜରାସ୍ତାରେ ଓହ୍ଲେଇଛୁ ସରକାରଙ୍କ ସମ୍ମୁଖରେ।
ଚୁକ୍ତିଭିତ୍ତିକ ନିଯୁକ୍ତି ଯେଉଁ ଯାହାକି ରହିଛି ସମ୍ପୂର୍ଣ୍ଣ ଉଚ୍ଛେଦ କରାଯାଉ ଏବଂ ଏହି ଦାବି ଯଦି ଆଗାମୀ ଦିନରେ ପୂରଣ ନ ହୁଏ ତାହେଲେ ଆନ୍ଦୋଳନକୁ ଆହୁରି ତୀବ୍ର କରିବେ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚନ୍ଦନଙ୍କ ସହ ଭବାନୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।